ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହାଉସ୍କୁ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା +2 ପ୍ରଥମ ବର୍ଷର ରିଡ୍ୟୁସ୍ଡ ହୋଇଥିବା 30% ସିଲାବସ୍ ବିଷୟରେ। ତ କେଉଁ କେଉଁ ବିଷୟ ଗୁଡ଼ିକ ରିଡ୍ୟୁସ୍ଡ ହୋଇକି ରହିଯାଇଛି, ସେ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଏ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଏବେ ଆମେ ଆଲୋଚନା କରିବା 2021-22 ଶିକ୍ଷାବର୍ଷ ନିମନ୍ତେ ସଂକୁଚିତ ପାଠ୍ୟଖସଡ଼ା ବିଷୟରେ। କିନ୍ତୁ ଏଇଠି ଆପଣମାନେ ଦେଖିପାରୁଥିବେ 2020-21 ଶିକ୍ଷାବର୍ଷ ଉପଲକ୍ଷେ ସଂକୁଚିତ ପାଠ୍ୟଖସଡ଼ା। ତ ଏଇଠି ମନେ ରଖିବାକୁ ପଡ଼ିବ ଯେ ଏଇଟା ହେଉଛି ପୂର୍ବ ବର୍ଷର ଶିକ୍ଷାବର୍ଷ, କିନ୍ତୁ ଏ ବର୍ଷର ଶିକ୍ଷାବର୍ଷ ମଧ୍ୟ ସେଇ ସମାନ ରହିଛି। ତ ସେଇଥିପାଇଁ ତ ଆମେ ପୂର୍ବ ବର୍ଷର ଶିକ୍ଷାବର୍ଷକୁ ଆଲୋଚନା କରିବା। ତ ଏଇଟା ହେଉଛି ଆମର ଏବେ ହେଇଯିବ 2021-22 ଶିକ୍ଷାବର୍ଷ ନିମନ୍ତେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆମେ ଆଲୋଚନା କରିବା ଦୁଇଟି ବାଧ୍ୟତାମୂଳକ ବିଷୟ ଉପରେ। ଗୋଟିଏ ହେଉଛି MIL Odia, ଆଉ ଗୋଟେ ହେଉଛି ଇଂରାଜୀ। ତ MIL Odia ବା ଇଂରାଜୀ ଦୁଇଟି ହେଉଛି ବାଧ୍ୟତାମୂଳକ ବିଷୟ, ଯେଉଁଟାକି କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତଙ୍କ ପାଇଁ ଏଇଟା ହେଉଛି ନିହାତି ବାଧ୍ୟତାମୂଳକ ବା ଆବଶ୍ୟକ। ତ ଇଏ ହେଉଛି ଦେଖନ୍ତୁ ପ୍ରଥମ ବର୍ଷ ପାଇଁ ବା ଫାର୍ଷ୍ଟ ଇୟର୍ ପାଇଁ। ତ ପ୍ରଥମେ ଆମେ MIL ବିଷୟରେ ଆଲୋଚନା କରିବା। ତ MILରେ କ'ଣ ସବୁ ବିଷୟ ରହିଛି ଆଉ କ'ଣ ସବୁ ବିଷୟ ମାନେ ରିଡ୍ୟୁସ୍ଡ ହେଇକି ରହିଛି, କ'ଣ ସବୁ ସିଲାବସ୍ରେ ରହିଛି। ତ ପ୍ରଥମେ ଜାଣନ୍ତୁ ଯେ MIL ବା ଯେଉଁଟାକି ଓଡ଼ିଆ କହୁଛ, ତ ସେଇଟା ହେଉଛି 100 ମାର୍କର ପ୍ରଶ୍ନ ଆସିବ ଏବଂ ଯାହାର ସମୟ ହେଉଛି 3 ଘଣ୍ଟା। ତ ଏଇ ସାହିତ୍ୟକୁ 5ଟି ୟୁନିଟ୍ରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖନ୍ତୁ, ଗଦ୍ୟ, ପଦ୍ୟ, ଏଇଭଳିଆ ଭାବରେ 5ଟି ୟୁନିଟ୍କୁ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ୟୁନିଟ୍ 20 ନମ୍ବର ଲେଖାଏଁ। ତ ଏବେ ଦେଖିବା ପ୍ରଥମ ୟୁନିଟ୍ ବା ଯେଉଁଟାକି ଗଦ୍ୟ ବୋଲି କୁହାଯାଉଛି। ଗଦ୍ୟରେ ତୁମକୁ 3ଟି ବିଷୟ ରହିଛି। ଏବେ ରିଡ୍ୟୁସ୍ଡ ହେଇକରି ମାତ୍ର 3ଟି ଗଦ୍ୟ ରହିଛି। କ'ଣ କ'ଣ ନା ଗୋଟେ ହେଉଛି ସରସୁ ପଦର, ଆଉ ଗୋଟେ ହେଉଛି ଝେଲମ ନଦୀରେ ସନ୍ଧ୍ୟା, ଆଉ ଗୋଟେ ହେଉଛି ମଧୁବାବୁ, ଠିକ୍ ଅଛି। ତ ଏଇ 3ଟି ଗଦ୍ୟରୁ 20 ମାର୍କ ପ୍ରଶ୍ନ ଆସିବ। କେମିତି ଆସିବ ନା ପ୍ରଥମେ ଦେଖନ୍ତୁ 5ଟି 1 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି MCQ question. ତ 1 × 5, 5 ମାର୍କ ପଡ଼ିବ MCQ question. ତ 4ଟି ସମ୍ଭାବ୍ୟ ଉତ୍ତର ଦିଆହେଇଥିବ, ସେଇ ଉତ୍ତର ମଧ୍ୟରୁ ଗୋଟିଏ ଠିକ୍ ଉତ୍ତର ବାଛିକି ଲେଖିବ। ତାପରେ କ'ଣ ପଡ଼ିବ ନା 4ଟି 1 ନମ୍ବର ବିଶିଷ୍ଟ କ୍ୱେଶ୍ଚନ୍ ଦିଆହେଇଥିବ, କିନ୍ତୁ ସେଥିରୁ 3ଟି ଲେଖିବାକୁ ପଡ଼ିବ, ଯେଉଁଟାକି ଗୋଟିଏ ବାକ୍ୟରେ ଉତ୍ତର ଦେବ। ତ ୟାର ଫୁଲ୍ ମାର୍କ ହେଉଛି 3 ମାର୍କ, ଠିକ୍ ଅଛି। ଇଏ ହେଉଛି 3ଟି ହେଉଛି ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ 3 ନମ୍ବରରେ କ'ଣ ଅଛି। ଦେଖନ୍ତୁ, 3ଟି 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ, 3ଟି 2 ନମ୍ବର ବିଶିଷ୍ଟ ପଡ଼ିବ, କିନ୍ତୁ ସେଥିରୁ 2ଟି ଉତ୍ତର ଦେବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 2 × 2 4 ମାର୍କ। ତାପରେ ଦେଖନ୍ତୁ 2ଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ। ତ 2ଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ, କିନ୍ତୁ ସେଥିରୁ ଗୋଟିଏର ଉତ୍ତର ଦେବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 3 ମାର୍କ, 3 × 1। ତ ଆଉ କ'ଣ ହେବ ନା 2ଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ, ସେଥିମଧ୍ୟରୁ ଗୋଟିଏ 150ଟି ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 5 ମାର୍କ। ତ 1 × 5, ଠିକ୍ ଅଛି। ତ ତାହେଲେ ମୋଟ 20 ମାର୍କ ହେଇଗଲା ପ୍ରଥମ ୟୁନିଟ୍ରେ। ତ ଏବେ ଦେଖିବା ଆମେ ଦ୍ୱିତୀୟ ୟୁନିଟ୍କୁ। ତ ଦ୍ୱିତୀୟ ୟୁନିଟ୍ ହେଉଛି ପଦ୍ୟ। ତ ଏଥିରେ ମଧ୍ୟ 20 ମାର୍କର କ୍ୱେଶ୍ଚନ୍ ଆସିବ। ତ ଏଇ 20 ମାର୍କ ପ୍ରଥମେ ଦେଖିଦେବା ବିଷୟ କ'ଣ ରହିଛି ବା କବିତା କ'ଣ ରହିଛି। ଗୋଟେ ହେଉଛି ସାହାଡ଼ା ବୃକ୍ଷ, ଆଉ ଗୋଟେ ହେଉଛି ସାପମୋଚନ, 3ରେ ଅଛି ମିତ୍ରତା, ଠିକ୍ ଅଛି। ତ ଏହି ଏକକରୁ 5ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ଲେଖାଏଁ ସମ୍ଭାବ୍ୟ ଉତ୍ତର। ସେଇ ଯେମିତି ଗଦ୍ୟରେ ଆସୁଥିଲା 5ଟି MCQ, ଏଠି ମଧ୍ୟ 5ଟି MCQ ଆସିବ। ତାପରେ ଦେଖନ୍ତୁ 4ଟି 1 ନମ୍ବର ବିଶିଷ୍ଟ, ଠିକ୍ ସେମ୍। ତ ଯେମିତି ଗଦ୍ୟରେ ଆସୁଥିଲା ସେମିତି ପଦ୍ୟରେ ହିଁ ମାର୍କିଂ ଆସିବ। ମୋଟ କେତେ ହେଇଯିବ ନା 20 ନମ୍ବର। ତ ଗଦ୍ୟରୁ 20 ନମ୍ବର ଏବଂ ପଦ୍ୟରୁ 20 ନମ୍ବର। ତ ଗଦ୍ୟ ପଦ୍ୟ ଦୁଇଟି ୟୁନିଟ୍ରୁ ମୋଟ 40 ନମ୍ବର ହୋଇଗଲା। ଏବେ ଆମେ ଦେଖିବା ଥାର୍ଡ଼ ୟୁନିଟ୍। ଥାର୍ଡ଼ ୟୁନିଟ୍ରେ କ'ଣ ରହିଛି? ଏକାଙ୍କିକା। ତ ଏଥିରେ ମଧ୍ୟ 20 ନମ୍ବର, ଠିକ୍ ଅଛି। ତ ଦୁଇଟି ଏକାଙ୍କିକା ରହିଛି, ଗୋଟିଏ ହେଉଛି ଅତ୍ୟାଚାରିତା, ଆଉ ଗୋଟେ ହେଉଛି ଭାଲୁ ଉପଦ୍ରବ। ତ ଏଇ ଦୁଇଟି ଏକାଙ୍କିକା ଆପଣଙ୍କ ସିଲାବସ୍ରେ ରହିଛି। ତ ମାର୍କିଂ ଏଥିରେ ମଧ୍ୟ ଠିକ୍ ସମାନ, ଗଦ୍ୟରେ ଯେମିତି ଆସୁଥିଲା 5ଟି ସମ୍ଭାବ୍ୟ ଯେଉଁ ପ୍ରଶ୍ନ ଦିଆହେଇଥିବ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୋଟେ ବାଛିକି ଲେଖିବ, ତ ଯେଉଁଟାକି MCQ ପ୍ରଶ୍ନ, ତ 5ଟି ଆସୁଛି।
ଠିକ୍ ସେଇଭଳିଆ ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଯେଉଁଟାକି ଗୋଟିଏ ବାକ୍ୟର ଉତ୍ତର ଦେବାକୁ ପଡ଼ିବ, ସେଥିମଧ୍ୟରୁ ତିନୋଟି କରିବ। ଠିକ୍ ଅଛି। ତ ଯେମିତି ମାର୍କିଂ ହେଉଥିଲା ଗଦ୍ୟ ପଦ୍ୟରେ, ଠିକ୍ ସେଇଭଳିଆ 20 ମାର୍କ ହେବ ତ ଏକାଙ୍କିକାରେ ମଧ୍ୟ। ଇଏ ଗଲା ଥାର୍ଡ଼ ୟୁନିଟ୍। ଏବେ ଆମେ ଦେଖିବା ଫୋର୍ଥ ୟୁନିଟ୍। ଫୋର୍ଥ ୟୁନିଟ୍ରେ କ'ଣ ରହିଛି ନା ଫୋର୍ଥ ୟୁନିଟ୍ରେ ରହିଛି ବୋଧଜ୍ଞାନ ପରୀକ୍ଷଣ। ତ ବୋଧଜ୍ଞାନ ପରୀକ୍ଷଣ କ'ଣ ନା ଅବବୋଧ ପରୀକ୍ଷଣ, ଯେଉଁଟାକି ଗଦ୍ୟାଂଶ ଆଉ ପଦ୍ୟାଂଶ। ଇଏ ହେଉଛି ଟୋଟାଲ 20 ମାର୍କ। ଠିକ୍ ଅଛି। ତ ଅବବୋଧ ପରୀକ୍ଷଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ, ଗୋଟେ ପାରାଗ୍ରାଫ ଦିଆଯିବ ଯେଉଁଟାକି ଗଦ୍ୟର, ସେଥିରୁ ପ୍ରଥମ ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତ 1 ଇଣ୍ଟୁ 4 ହେଇଗଲା ଫାଷ୍ଟ ଚାରୋଟି କ୍ୱେଶ୍ଚନ୍, ଇଏ ହେଉଛି 1 ମାର୍କିଆ। ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଦେବାକୁ ପଡ଼ିବ। ତ ପୁନଶ୍ଚ ସେଥିରେ ତିନିଟି ବିଶିଷ୍ଟ ପ୍ରଶ୍ନ ପଡ଼ିବ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ପଡ଼ିବ, ମାନେ 3 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ ଏବଂ ସେଥିରୁ ଦୁଇଟି ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ଠିକ୍ ଅଛି। ତ ୟାର କେତେ ହେଇଗଲା ତାହେଲେ? 3 ଇଣ୍ଟୁ 2, 6 ମାର୍କ। ଠିକ୍ ଅଛି। ଆଉ କ'ଣ ନା ଗୋଟିଏ ଅଜ୍ଞାତ କବିତା ଦିଆଯିବ, ଗୋଟେ କବିତା ଦିଆଯିବ ଯେଉଁଟାକି ଆନନ୍। ଠିକ୍ ଅଛି। ପ୍ରଥମ ଚାରିଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ପଡ଼ିବ। ଠିକ୍ ସେଇଭଳିଆ ତ 1 ଇଣ୍ଟୁ 4 ହେଉଛି 1 ମାର୍କିଆ କ୍ୱେଶ୍ଚନ୍ ଏବଂ ଆଉ ଦୁଇଟି 3 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ, 3 ଇଣ୍ଟୁ 2। ତ ମୋଟ କେତେ ହେଇଗଲା ନା 4 6 10, ଇଏ ମଧ୍ୟ 4 6 10, ତ 10 10 20 ମାର୍କ ଇଏ ମଧ୍ୟ ହେଇଗଲା। ତ ମୋଟ ଆମର ଚାରୋଟି ୟୁନିଟ୍ରେ କେତେ ହେଇଗଲା? 20 ଇଣ୍ଟୁ 4, 80 ମାର୍କର କ୍ୱେଶ୍ଚିନ୍ ରହି ହେଇଗଲା। ଏବେ ଆମେ ଦେଖିବା ଫିଫ୍ଥ ୟୁନିଟ୍। ପଞ୍ଚମ ୟୁନିଟ୍ରେ କ'ଣ ରହିଛି ନା ପ୍ରବନ୍ଧ ଓ ବ୍ୟାକରଣ। ଠିକ୍ ଅଛି। ତ ଗୋଟିଏ ପ୍ରବନ୍ଧ ଆଉ ବ୍ୟାକରଣରୁ କିଛି କ୍ୱେଶ୍ଚନ୍ ଆସିବ। ପ୍ରବନ୍ଧ ମିନ୍ସ ଏସେ। ତ ଦେଖନ୍ତୁ ବ୍ୟାକରଣ କ'ଣ ରହିଛି ନା ପଦ ପ୍ରକରଣ। ପଦ ପ୍ରକରଣରେ ପଡ଼ିବ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତ ଏହା ବିଷୟରେ ରହିଛି ବ୍ୟାକରଣରେ। ପ୍ରବନ୍ଧରୁ ତିନୋଟି ପ୍ରଶ୍ନ ଦିଆଯିବ, ସେଥିମଧ୍ୟରୁ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 150ରୁ 200 ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ଗୋଟେ ଏସେ ଆସିବ, ତ ଏସେ ଲେଖିବ ଯେଉଁ 150ରୁ 200 ଶବ୍ଦ ମଧ୍ୟରେ, ଯାହାର ମୂଲ୍ୟ ହେଉଛି 5 ମାର୍କ। ତ ଗୋଟିଏ ଲେଖିବାକୁ ପଡ଼ିବ ତିନୋଟିରୁ। ଠିକ୍ ଅଛି। ତାପରେ ଦେଖନ୍ତୁ ପଦ ପ୍ରକରଣ ବା ଗ୍ରାମାର ଯେଉଁଟା ରହିଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାରୁ ପାଞ୍ଚଟି ଲେଖାଏଁ ପ୍ରଶ୍ନ ପଡ଼ିବ, ସେଥିରୁ ତିନିଟି ଲେଖାଏଁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ବିଶେଷ୍ୟ ପାଞ୍ଚଟି କ୍ୱେଶ୍ଚନ୍ ପଡ଼ିବ, ସେଥିରୁ ତିନିଟି ଉତ୍ତର ଦେବାକୁ ପଡ଼ିବ, 3 ମାର୍କ ହେଇଯିବ। ବିଶେଷଣ ସେମିତି 3 ମାର୍କ, ସର୍ବନାମ 3 ମାର୍କ। ଠିକ୍ ଅଛି। ତ ଏଇଭଳିଆ କେତେ ହେଇଗଲା? ମୋଟ ହେଇଯିବ 15 ନମ୍ବର। ତ ଇଏ 15 ନମ୍ବର ଆଉ ଉପରେ ଆମର ପ୍ରବନ୍ଧ 5 ନମ୍ବର। ଠିକ୍ ଅଛି। 15 5 20 ନମ୍ବର। ଏବେ ଦେଖନ୍ତୁ ହେଇଗଲା ଆମର ଚାରୋଟି ୟୁନିଟ୍ରେ 80 ମାର୍କ ହେଇଥିଲା, ଇଏ ହେଇଗଲା 20 ମାର୍କ। ତ ମୋଟ ହେଇଗଲା ସାହିତ୍ୟରେ 100 ମାର୍କ। ଏବେ ଆମେ ଦେଖିବା ଇଂରାଜୀର ସିଲାବସ୍ କ'ଣ ରହିଛି। ଠିକ୍ ଅଛି। ତ ମନେ ରଖିବାକୁ ପଡ଼ିବ ଏଇ ଯେଉଁ ସାହିତ୍ୟ କିମ୍ବା ଇଂରାଜୀ ଏହା କ'ଣ ବାଧ୍ୟତାମୂଳକ, ଅର୍ଥାତ୍ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ। ତ ୟୁନିଟ୍ 1ରେ କ'ଣ ରହିଛି ଦେଖନ୍ତୁ। ୟୁନିଟ୍ 1 ହେଉଛି ପ୍ରୋଜ୍ ସେକ୍ସନ୍। ତ ପ୍ରୋଜ୍ରେ ରହିଛି ତିନୋଟି ପ୍ରୋଜ୍ ରହିଛି। ଗୋଟେ ହେଉଛି Standing Up for Yourself, second ରହିଛି The Legend Behind a Legend, third ରହିଛି In London in Minus Force। ଠିକ୍ ଅଛି। ତାପରେ ୟୁନିଟ୍ 2ରେ ଦେଖନ୍ତୁ ପୋଏଟ୍ରି ସେକ୍ସନ୍। ତ ପୋଏଟ୍ରିରେ କ'ଣ ରହିଛି? ଚାରୋଟି ପୋଏଟ୍ରି ରହିଛି। ଗୋଟେ ହେଉଛି Stopping by Woods on a Snowy Evening, ଟୁରେ କ'ଣ ରହିଛି Oft in the Stilly Night, ଥାର୍ଡ଼ରେ ଅଛି ଦି ଇଞ୍ଚକ୍ୟାପ୍ ରକ୍ ଏବଂ ଆଇଭିରେ ବା ଫୋର୍ଥରେ ଅଛି ଟୁ ମାଇ ଟ୍ରୁ ଫ୍ରେଣ୍ଡ। ଠିକ୍ ଅଛି। ତ ଏଇଭଳିଆ ଚାରୋଟି ପୋଏଟ୍ରି ରହିଛି। ତାପରେ ୟୁନିଟ୍ 3ରେ ଦେଖନ୍ତୁ ନନ୍ ଡିଟେଲ୍ଡ ଷ୍ଟଡି। ତ ନନ୍ ଡିଟେଲ୍ ବିଷୟରେ ଅଛି ୟୁନିଟ୍ 3ରେ କ'ଣ କ'ଣ ନା ତିନୋଟି ନନ୍ ଡିଟେଲ୍ଡ ଅଛି ନା ଗୋଟେ ହେଉଛି ଥ୍ରୀ କୋଶ୍ଚିନ୍ସ, ଟୁ ଆଇରେ ଅଛି ଆଫ୍ଟର 20 ଇୟର୍ସ, ଥ୍ରୀରେ ଅଛି ଦି ଓପେନ୍ ୱିଣ୍ଡୋ। ଠିକ୍ ଅଛି। ୟୁନିଟ୍ ଆଇଭିରେ ଦେଖନ୍ତୁ ରାଇଟିଂ ସ୍କିଲ୍ସ। ତ ୟୁନିଟ୍ ଆଇଭିରେ ରହିଛି ରାଇଟିଂ ସ୍କିଲ୍ସ, ଆଇରେ କ'ଣ ରହିଛି writing a paragraph, paragraph writing, two ଆଇରେ ରହିଛି ଡେଭଲପିଂ ଆଇଡ଼ିଆଜ୍ ଇଣ୍ଟୁ ପାରାଗ୍ରାଫ୍ସ, ଥାର୍ଡ଼ରେ ରହିଛି writing personal letters and notes, ଆଇଭିରେ ରହିଛି writing applications, official letters and business letters ଏବଂ ଭିରେ ରହିଛି ୟୁଜିଂ ଗ୍ରାଫିକ୍ସ। ତ ଇଏ ହେଉଛି ୟୁନିଟ୍ ଆଇଭି ଗଲା। ୟୁନିଟ୍ ଭିରେ କ'ଣ ରହିଛି? ଗ୍ରାମାର। ତ ଗ୍ରାମାର ଆମର ତିନୋଟି ଚାପ୍ଟର ରହିଛି। ଗୋଟେ ହେଉଛି ମୋଡାଲ ଭାର୍ବସ୍, ଟୁ ଆଇରେ କ'ଣ ରହିଛି ନା ପ୍ରିପୋଜିସନ୍, ଥାର୍ଡ଼ରେ କ'ଣ ରହିଛି ନା ଦ ଇମ୍ପାରେଟିଭ୍ସ। ଠିକ୍ ଅଛି। ତ ଏଇ ତିନୋଟି ଗ୍ରାମାର ଚାପ୍ଟର ରହିଛି।
ଇଏ ଥିଲା ଯୁକ୍ତ ଦୁଇ ପ୍ରଥମ ବର୍ଷର ଡିଟେଲ୍ଡ ସିଲାବସ୍, ଯେଉଁଟାକି କମ୍ପଲସରି ସବଜେକ୍ଟ ଗୁଡ଼ିକର MIL ଆଉ ଇଂଲିଶର। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ପିଲାମାନେ ଭଲ ଭାବରେ ବୁଝିପାରିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।